ଏକପାଖିଆ ନିର୍ବାଚନ ଜିତିବାର ସମ୍ଭାବନା ଉଜ୍ଜଳ ହେଇଛି ଆଜ୍ଞା। ସେ କାଉଣ୍ଟର କଣ କରିବେ? ସେ ତ କାଉଣ୍ଟ ଭିତରେ ନାହାନ୍ତି। ଲୋକମାନେ ତାଙ୍କୁ କାଉଣ୍ଟ କରୁନାହାନ୍ତି, ଆଉ କାଉଣ୍ଟର କଣ କରିବେ?
ତିନିଥର ସଭା ହବ।
ଆଜ୍ଞା, କିଛି ଲାଭ ହେବନି। ନବୀନ ବାବୁଙ୍କୁ କାଉଣ୍ଟର କରିପାରିବେ ନାହିଁ, କାହିଁକିନା ଜନସାଧାରଣ ତାଙ୍କୁ କାଉଣ୍ଟ କରନ୍ତି ନାହିଁ। ଭାରତ ବର୍ଷରେ 2 କୋଟି ଚାକିରି ଦେବୁ ବର୍ଷକୁ, 11 ବର୍ଷରେ 22 କୋଟି ଚାକିରି ଦେଇଥାନ୍ତେ, ଏହା କ'ଣ ବେଇମାନି ନୁହେଁ? ଭାରତବର୍ଷର ବନ୍ଦର, ଭାରତବର୍ଷର ବିମାନ କେନ୍ଦ୍ର, ଭାରତବର୍ଷର ରେଲୱେ, ଭାରତବର୍ଷର ଟେଲିକମ୍, ଭାରତବର୍ଷର LIC, ଭାରତବର୍ଷର ଏଇ ଯେଉଁ ଆପଣଙ୍କର ଗଣମାଧ୍ୟମ, ଇଏ ସବୁ ବିକ୍ରି କରିଦେବା କ'ଣ, ପ୍ରାଇଭେଟାଇଜେସନ୍ କରିଦେବା କ'ଣ ବେଇମାନି ନୁହେଁ? ଭାରତବର୍ଷ ଯେତେବେଳେ ପାକିସ୍ତାନକୁ ଜିତିବାକୁ ଯାଉଥିଲା, ସିଜ୍ ଫାୟାର କରିଦେବା କ'ଣ ବେଇମାନି ନୁହେଁ? ଭାରତବର୍ଷରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଏହା କ'ଣ ବେଇମାନି ନୁହେଁ? ଭାରତବର୍ଷ ଆଜି ଋଣ ଭାରରେ ବୁଡ଼ି ଯାଉଛି, ଏହା କ'ଣ ବେଇମାନି ନୁହେଁ? ବେଇମାନି କେଉଁଟା? ସେମାନେ ଓଡ଼ିଶାରେ କିଛି କାମ କରୁନାହାନ୍ତି, ଭାରତବର୍ଷରେ କିଛି କାମ କରୁନାହାନ୍ତି।